ବ୍ରହ୍ମପୁର ସହରରେ ଡ୍ରେନେଜ ସମସ୍ୟାର ହେବ ସମାଧାନ। ଜଳବନ୍ଦୀରୁ ମୁକ୍ତି ପାଇବେ ସହରବାସୀ। ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ବ୍ୟବସ୍ଥା ପାଇଁ ବିଏମ୍ସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ନୁହେଁ, ସହରରେ ଦୀର୍ଘ ଦିନରୁ ଅବହେଳିତ ହୋଇ ପଡ଼ିଥିବା ଅତିଥି ଭବନର ମଧ୍ୟ ଆଧୁନିକୀକରଣ କରାଯିବ। ଜଳବନ୍ଦୀରୁ ମିଳିବ ମୁକ୍ତି, ଦୂର ହେବ ଡ୍ରେନେଜ ସମସ୍ୟା। ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷରୁ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଏନେଇ ମହାନଗର ନିଗମର ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସହରର ତଳି ଅଞ୍ଚଳଗୁଡ଼ିକରେ ସେମି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ବ୍ୟବସ୍ଥା ଜରିଆରେ ନିର୍ମାଣ କରାଯିବ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍। ଫଳରେ ଅଧିକ ବର୍ଷା ହେଲେ ନାଳରେ ରହିଥିବା ବର୍ଜ୍ୟବସ୍ତୁ ଆଉ ବାହାରକୁ ନ ବାହାରି ଡଷ୍ଟବିନ୍ ମଧ୍ୟରେ ହିଁ ଜମି ରହିବ। ସହରର 50ଟି ସ୍ଥାନରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ।
କର୍ପୋରେସନରେ ଗେଷ୍ଟ ହାଉସ୍ और କଲ୍ୟାଣ ମଣ୍ଡପ ଅଛି, ତାଙ୍କୁ ଭାଙ୍ଗିକି ନୂଆ ବିଲ୍ଡିଂ, 5 ତାଲା ବିଲ୍ଡିଂ କରିବା ପାଇଁ ବେଶୀ ସମୟରେ ଚାଲୁଥିଲା। ତ ଏବେ ସେଇ ନିଷ୍ପତ୍ତି ହେଲା ଯେ ପ୍ରପୋଜାଲ ପାସ୍ କଲେ ଏଠି ସେ ଗଭର୍ଣ୍ଣମେଣ୍ଟକୁ ଯିବେ ଫର୍ ଫର୍ଦର ଆକ୍ସନ୍। ତାର ସାଙ୍ଗରେ ଏଇ ଯୋଉ ଅଳିଆ ଆବର୍ଜନା ଯୋଉ ଅଛି, ତାଙ୍କର କମ୍ବାଟ୍ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ, ସେମି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ଯୋଉ ଅଛି, 50ଟା ସେମି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ମ୍ୟୁନିସିପାଲିଟି ପାସ୍ କଲେ।
ସେହିପରି ଦୀର୍ଘ ଦିନରୁ ଅବହେଳିତ ହୋଇ ପଡ଼ି ରହିଥିବା ଅତିଥି ଭବନର ହେବ ଆଧୁନିକୀକରଣ। ଅତିଥି ଭବନକୁ ଭଙ୍ଗାଯାଇ ନୂତନ ରୁମ୍, ମାର୍କେଟିଂ କମ୍ପ୍ଲେକ୍ସ, ଜିମ୍ ଓ ପାର୍କ ନିର୍ମାଣ କରାଯିବ। ଏଥିଲାଗି ଖର୍ଚ୍ଚ ହେବ 27 କୋଟି ଟଙ୍କା। 2 ବର୍ଷ ଭିତରେ କାମ ଶେଷ ହେବ ବୋଲି କହିଛନ୍ତି ମହାନଗର ନିଗମ କମିଶନର।
କିନ୍ତୁ ଏବେ ଏ ଯେଉଁ ସେମି ଡଷ୍ଟବିନ୍ସରେ ସେଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ ଆଣ୍ଡ ଡ୍ରେନ୍ ବ୍ଲକେଜଟା ସେଇଟା ବି ଗୋଟେ ଇରାଡିକେଟ୍ ହେଇଯିବ, ଯାହାଦ୍ୱାରା ଆମର ବର୍ଷା ସିଜନ୍ ଆସୁଛି, ଡ୍ରେନ୍ ବ୍ଲକେଜ୍ ଆଉ ନ ହେଇ ପାଣିଟା ଆମର ସୁନ୍ଦର ଭାବରେ ଚାଲିଯିବ ଆଉ naturally, obviously that will keep the city clean and tidy.
ବର୍ତ୍ତମାନ ଆଜି ଖୁସିର ବିଷୟ, ଆଜିର ଦିନରେ ଏଇଠି ଆଜି ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଏହାକୁ ଗୃହୀତ କରାଗଲା। ଆଗାମୀ ଦିନରେ ଅତି ଶୀଘ୍ର ସେଟାକୁ ନୂତନକରଣ କରିବା ପାଇଁ ପ୍ରସ୍ତାବ ନିଆଗଲା। ଏଥିପାଇଁ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ।
ବ୍ରହ୍ମପୁର ମେୟର କେ ମାଧବୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବ୍ରହ୍ମପୁର କମିଶନର, ଡେପୁଟି କମିଶନର ଓ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ କର୍ପୋରେଟରମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।